କଥାରେ ଅଛି, ଯେଉଁଠି କବି ନାହିଁ, କବୟିତ୍ରୀ ନାହାନ୍ତି, ସେଠି ଓଡ଼ିଆ ଅସ୍ମିତାର କଥା ଉଠୁନାହିଁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଓଡ଼ିଆ ସାହିତ୍ୟକୁ ଯଦି କେହି ଆଗକୁ ନିଏ, ଯଦି କେହି ଆମ ପରପିଢ଼ି ପାଖରେ ପହଞ୍ଚାଇବାର ଦାୟିତ୍ୱ ବହନ କରେ, ସେ ହେଉଛନ୍ତି କେବଳ କବି ଏବଂ କବୟିତ୍ରୀ, ଯାହାଙ୍କ କେଳଙ୍କରେ ଅନେକ ସଂଗ୍ରାମୀମାନଙ୍କର କବିତା ଲେଖା ହେଇଛି ଏବଂ ଅନେକ ଏମିତି କିଛି କବିତା ଲେଖା ହୋଇଛି ଯାହା ହୃଦୟସ୍ପର୍ଶୀ ଏବଂ ତାହା ଇତିହାସ ମଧ୍ୟ ହେଇ ରହିଯାଇଛି। ଯେମିତି ଆପଣ କୁହନ୍ତୁ, ରହ ରହରେ ବାଷ୍ପୀୟ ଶକଟ ଦେଖି ଚାଲିକା ଚାରି ଚିତ୍ରପଟ। ଏଇ ଯେଉଁ କବିତା ସମସ୍ତଙ୍କ ମନକୁ ମନମୁଗ୍ଧ କରିଥିଲା ଏବଂ ଆଜି ମଧ୍ୟ ଇତିହାସ ପୃଷ୍ଠରେ ଗୋଟେ ଇତିହାସ ହେଇ ରହିଯାଇଛି। ଠିକ୍ ସେମିତି ଆଜିର ଦୁନିଆରେ ଅନେକ କବୟିତ୍ରୀମାନେ ରହିଛନ୍ତି, ଅନେକ କବିମାନେ ରହିଛନ୍ତି, ଯାହାଙ୍କର କବିତା ମନରେ ଆଜି ଇତିହାସ ସୃଷ୍ଟି କରିପାରିଛନ୍ତି। ଠିକ୍ ସେମିତି ଆମ ସହିତ ଜଣେ ଏମିତି ଜଣେ କବୟିତ୍ରୀ ଅଛନ୍ତି, ଯାହାଙ୍କ କେଳଙ୍କରୁ ଯେତେ କବିତା ବାହାରିଛି ସବୁ ଗୋଟିଏ ଗୋଟିଏ ଇତିହାସ ହେଇଯାଇଛି ଏବଂ ଅନେକ ଲୋକମାନଙ୍କୁ ପ୍ରେରଣା ମଧ୍ୟ ଦେଇଛି, ଅନେକ ଛାତ୍ର। ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା ଏବଂ କବିତା ବିଷୟରେ ଜାଣିବା। ଅପା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଅପା, ଆମେ ଅନେକ ଜାଗାରେ ଆପଣଙ୍କୁ ଦେଖିଛୁ କବିତା ବୋଲିବାର। ଆପଣଙ୍କର କବିତା ବୋଲିବାର ଯେଉଁ ଶୈଳୀ ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ଆପଣ ଆପଣଙ୍କ ପରିଚୟ ଦେଇ ଆଜି ଆମ ଦର୍ଶକମାନଙ୍କୁ ଟିକେ କହିବେ, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି ଏବଂ କେବେଠୁ ଆପଣ କବିତା ଲେଖିବା ଆରମ୍ଭ କଲେ?
ମୁଁ ମମତା ସାହୁ, ମହିଷାପାଟ ଢେଙ୍କାନାଳରୁ ଆସିଛି। ମୁଁ ଏବେ ହେବ 15 ବର୍ଷ ହେଲା ଭଜନ, ଜଣାଣ, କବିତା ଏମିତି ଲେଖାଲେଖି କରୁଛି।
ଅପା, କ'ଣ କ'ଣ ଆପଣ ଇଏ କରିଛନ୍ତି?
ମୁଁ ବହୁତ ସାଇରାମଙ୍କର ଭଜନ ଲେଖିଛି, ମାଆଙ୍କ ଉପରେ ଆଧାରିତ ଭଜନ ଲେଖିଛି, ଜଗନ୍ନାଥଙ୍କର ବି ଲେଖିଛି, କବିତା ବି ଲେଖାଲେଖି କରେ, ଗଳ୍ପ ବି ଲେଖୁଛି, ଏମିତି ସବୁ ଚାଲିଛି ଆଉ।
ଅପା, କେତେ ଦିନ ପାଖରୁ ଆପଣ କବିତା ଲେଖିବା ଷ୍ଟାର୍ଟ କଲେ? ମାନେ କେଉଁ ଏଜ୍ରୁ, ମାନେ ପାଠ ପଢ଼ୁଥିବା ସମୟରୁ କିମ୍ବା ବିବାହ ପରେ, କେବେଠୁ?
ନାଇଁ, ପାଠ ପଢ଼ୁଥିବା ସମୟରୁ କବିତା ଲେଖିନି। ମୁଁ ସଙ୍ଗ ହେରିକା ବୋଲାବୋଲି କରେ। ଏଇ ଯେଉଁ ସେଟା କାଟିଦେବ।
କହିଥାନ୍ତୁ।
ମୁଁ ପ୍ରାୟ 15 ବର୍ଷ ପାଖାପାଖି ଲେଖାଲେଖି କରୁଛି। ଆଗ ମାଆଙ୍କ ଉପରେ ଆଧାରିତ ପୂଜାରିଣୀ ଭଜନଟା ଫାଷ୍ଟ ଲେଖିଥିଲି, ତାପରେ ଜଗନ୍ନାଥଙ୍କର ଲେଖିଥିଲି। ସେମିତି ଲେଖୁ ଲେଖୁ ମାନେ ଜଗନ୍ନାଥଙ୍କର ପ୍ରାୟ ବହୁତ ଲେଖିଛି, 30-40ଟା ଭଜନ, ସାଇରାମଙ୍କର ବି ଲେଖିଛି। ତାପରେ କବିତା, ଯେଉଁ ଗଳ୍ପ ହେରିକା ଏମିତି ଲେଖୁଛି ଆଉ।
ଅପା, ଯଦି ଦେଖିବା, ବର୍ତ୍ତମାନ ଅନେକ ପ୍ରକାର କବି ରହିଛନ୍ତି, ତା ଭିତରୁ କିଛି ରହିଛନ୍ତି ବ୍ୟଙ୍ଗ କବି, କିଛି ରହିଛନ୍ତି ଆଧ୍ୟାତ୍ମିକ କବି। ଆପଣ କେଉଁ କବିତା ବେଶୀ ଲେଖିବା ପାଇଁ ପସନ୍ଦ କରନ୍ତି?
ମୁଁ ବହୁତ ଆଧ୍ୟାତ୍ମିକ ଉପରେ ଲେଖାଲେଖି କରିବାକୁ ପସନ୍ଦ କରେ।
ଅପା, ଆପଣଙ୍କର ଶ୍ରେଷ୍ଠ କବିତାଟି କ'ଣ?
ମୋର ଶ୍ରେଷ୍ଠ ହେଉଛି ସାଇରାମଙ୍କର ଭଜନ, ଜଗନ୍ନାଥଙ୍କର ଭଜନ, ସେଇଟା ମୋର ଶ୍ରେଷ୍ଠ। ମୁଁ ସେଇଟାକୁ ମାନେ ମୋ ଲାଇଫ୍ର ମୋର ସେଇଟାକୁ ମୁଁ ନିଜର ହବି ବୋଲି ମନେ କରି ନେଇଛି।
ଅପା, ଯଦି ଆମେ ଚାହିଁବା ଆମ ଦର୍ଶକମାନଙ୍କୁ ଆପଣଙ୍କ ସେଇ ଯେଉଁ ଚିର ସ୍ମରଣୀୟ କବିତାରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ଆଜି ତ ସହଜ ଗୁରୁବାର, ସାଇରାମଙ୍କର ଦିନ, ତେଣୁକରି ମୁଁ ଆଜି ସେଇ ସାଇରାମଙ୍କ ଭଜନରୁ ବି ଆରମ୍ଭ କରୁଛି।
ଆଜ୍ଞା।
ପ୍ରଭୁ ଶିରିଡ଼ି ସାଇ, ଶିରିଡ଼ିରୁ ଆସ ଧାଇଁ, ଭକତଟିଏ ଚାହିଁ ବସିଛି ତୁମରି ପଥକୁ ଚାହିଁ। ସାଇ ଶିରିଡ଼ିରୁ ଆସ ଧାଇଁ, ମନ୍ଦିର ତୁମରି ଯାଇପାରୁନାହିଁ, ଦୀପ ମୋ ଜୀବନ ଥାଇ, ଦୀପ ଶିଖା ହୋଇ ଜଳି ପାରୁନାହିଁ ତୁମରି ଦୁଆରେ ଯାଇ, କର୍ପୂର ଆଳତି ହୋଇପାରୁନାହିଁ ସଞ୍ଜ ସକାଳର ପାଇଁ। ସାଇ ହେ ଶିରିଡ଼ିରୁ ଆସ ଧାଇଁ, ସାଇ ହେ ଶିରିଡ଼ିରୁ ଆସ ଧାଇଁ, ବିନ୍ଦୁ ବିନ୍ଦୁ ବର୍ଷା ହୋଇପାରୁନାହିଁ ସାଗରୀ ମିଶିବା ପାଇଁ, ଗଙ୍ଗାର ଧାର ହୋଇପାରୁନାହିଁ ଚରଣ ଧୋଇବା ପାଇଁ।
ଅଶ୍ରୁଧାରେ ବାବା ଧୋଇଦେବି ମୁହିଁ ସେ ପାଦ ଯୁଗଳ ତୁଇ। ସାଇ ଶିରିଡ଼ିରୁ ଆସ ଧାଇଁ, ସାଇ ଶିରିଡ଼ିରୁ ଆସ ଧାଇଁ।
ବାহ, ବହୁତ ସୁନ୍ଦର ମାନେ ଭଜନଟି ଥିଲା। ଅପା, ଯେତେବେଳେ ଆପଣ ଭଜନ ଲେଖନ୍ତି, ଆପଣଙ୍କୁ ବେଶୀ ସପୋର୍ଟ କିଏ କରନ୍ତି?
ନା, ମୁଁ ସପୋର୍ଟ ନାହିଁ। ମୋ ମନକୁ ଯେତେବେଳେ ଆସେ, ସେଇଟା ନିଜେ ନିଜେ ମୁଁ ଖାତା ପେନ୍ ଆଣିକି ଲେଖିଦିଏ ମୋ ଭାବନାରେ।
ଆପଣଙ୍କର ସମସ୍ତଙ୍କର କଥାରେ ଅଛି ଯେ ଗୁରୁ ନହେଲେ କେହି ଆଗକୁ ଯାଇପାରୁନାହାନ୍ତି। ଆପଣଙ୍କର ସାହିତ୍ୟର ଗୁରୁ କାହାକୁ ଆପଣ ମାନନ୍ତି?
ମୋର ଗୁରୁ ବୋଲି ମୁଁ ମନେ କରେ ସେଇ ଜଗନ୍ନାଥ, ସେଇ ମୋ ସାଇରାମ, ସେ ସବୁ କିଛି। ତା ସେ ମୋ ମନ ଭିତରକୁ ନ ଆସିଲେ ମୁଁ କିଛି ବି ତାଙ୍କ ବିନୁ ପତ୍ରଟି ବି ଝରେନି ହେଲା। ସିଏ ହେଉଛନ୍ତି ପ୍ରଥମ ଗୁରୁ, ସେ ହେଉଛନ୍ତି ମୋର ଆଦ୍ୟ ହେଲା। ସେ ସବୁ କିଛି ମୋ ଜୀବନର, ମୋ ଚଲା ବାଟର ସବୁ ସେ। ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ, କୋଟି ଆରାଧ୍ୟ, ଓଡ଼ିଆର ମଉଡ଼ମଣି, ସେ ତାଙ୍କ ବିନୁ କ'ଣ ହୁଏ? ଆଉ ସେଇ ସାଇରାମ ଯେ ପରମବ୍ରହ୍ମ ସଦ୍ଗୁରୁ, ତାଙ୍କରି ଜ୍ଞାନ, ତାଙ୍କରି ଟିକିକର ପ୍ରେରଣାରେ ମୁଁ ଆଜି ଏତିକି ବାଟ ଆସିଛି।
ଅପା, ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଏଇ ଯେଉଁ ଗୀତ ଲେଖୁଛନ୍ତି, ଅଧିକ ମାତ୍ରାରେ ଆପଣଙ୍କୁ କିଏ ସପୋର୍ଟ କରନ୍ତି?
ଅଧିକ ମାତ୍ରାରେ ମୋ ଝିଅ ସପୋର୍ଟ କରେ। ଆଉ ମୋ ହଜବେଣ୍ଡ, ସେ ତ ହାଇସ୍କୁଲ ଟିଚର୍। ପୁଅ ଏମ୍ଟେକ୍, ଏଇ ଯେଉଁ ବିଟେକ୍ କରୁଛି ଆଉ ପଢ଼ି ସାରିଲାଣି। ସେ ପାଠ ପଢ଼ାପଢ଼ି ଇଏରେ ଇଏ ସେମିତି ଆଉ।
ସାର୍ କେବେ ରାଗନ୍ତିନି ଯେ
ନା ନା, ଲେଖା ଲେଖି କଲେ ସେ ରାଗନ୍ତିନି, ମାନେ ସପୋର୍ଟ କରନ୍ତି। ଯେଉଁଠି ବି ପୁରୀ ହଉ, ଭୁବନେଶ୍ୱର, ଯେଉଁଠି ହୁଏ ବି ମୋର ସମ୍ବର୍ଦ୍ଧନା ଇଏ ହୁଏ, ନେଇକି ଯାଆନ୍ତି।
ଅପା, ବାହାଘର କେତେ ବର୍ଷ ହେଲା?
ମୋର ବାହାଘର ପାଖାପାଖି 25 ବର୍ଷ ଏବଭ ହେଇଗଲା।
ସାରଙ୍କ ସହିତ ଲଭ୍ ମ୍ୟାରେଜ୍ ନା?
ନା, ମୋର ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ କି ସେମିତି କିଛି ଦେଖାଇ ନଥିଲା। ଅପା, ଆଜି ଆପଣଙ୍କୁ ଚାନ୍ସ ମିଳିଥାନ୍ତା ସାରଙ୍କ ସହିତ ଲଭ୍ ମ୍ୟାରେଜ୍ କରିବା ପାଇଁ, ଆପଣ ଲଭ୍ ମ୍ୟାରେଜ୍ କରିବା ପାଇଁ ବେଶୀ ଇଣ୍ଟରେଷ୍ଟ ହେଇଥାନ୍ତେ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ ନାଇଁ, ସେମିତି ମୁଁ କିଛି ଇଏ କରିନି। ମୁଁ ଘରର ଫ୍ୟାମିଲି ସପୋର୍ଟ ନେଇ ସେଇଟା ସେ ତାଙ୍କ ଉପରେ ଡିପେଣ୍ଡାଲ, ସେ ଯେଉଁଠି କରିବ ମୁଁ ସେଇଟାକୁ।
କେବେ ସାର୍ଙ୍କ ସହିତ ସେମିତି ମନମାଳିନ୍ୟ କିମ୍ବା ସେମିତି କିଛି?
ନା ନା, ସେମିତି କିଛି ଏମିତି ଇଏ ନାହିଁ। ସେଇଟା ଫ୍ୟାମିଲି ଭିତରେ ସବୁ କିଛି ତ ଇଏ ହୁଏ, ଫେରେ ଠିକ୍ ଠାକ୍ ସବୁ ହେଇଯାଏ।
ପୁଣି ଠିକ୍ ଠାକ୍ ହେଇଯାଏ, ବିଗାଡ଼ି ଯାଏ ପୁଣି ଠିକ୍ ଠାକ୍ ହେଇଯାଏ।
ନାଇଁ, ବିଗାଡ଼ିନି ସେମିତି। ଆମ ଭିତରେ ଲାଇଫରେ କହିଲେ ସେମିତି କିଛି ଇଏ ହେଇନି, ସେଇଟା ସବୁ ଠିକ୍ ଠାକ୍ ଅଛି ଆଉ।
ଅପା, ଆପଣଙ୍କ ବାପା କ'ଣ କରୁଥାନ୍ତି ଏବଂ ସେ ଏବେ କ'ଣ କରୁଛନ୍ତି?
ବାପା ତ ଏକ୍ସପାର୍ଟ କରି ଯାଇଛନ୍ତି। ସେ ହୋଲସେଲ୍ ବିଜନେସ୍ ମ୍ୟାନ୍, ତାଙ୍କର ବହୁତ ସେ ରେପୁଟେଡ଼ ଥିଲେ। ଆଉ ମୁଁ ଭାଇ ଭଉଣୀ ଆମେ ଚାରିଜଣ, ଚାରିଜଣ ଭିତରୁ ମୁଁ ଗୋଟିଏ ଝିଅ, ଯେହେତୁ ବଡ଼, ବହୁତ ଗେହ୍ଲାରେ ବାପା ମା ବହୁତ। ଆଉ ମୋତେ ବାପା ବହୁତ ଭଲ ପାଆନ୍ତି, ମା ବି ଭଲ ପାଆନ୍ତି, ଆଉ ବନ୍ଧୁବାନ୍ଧବ ସମସ୍ତ ଫ୍ୟାମିଲି ସପୋର୍ଟ ମୋର ବହୁତ ହେଲା।
ଅପା, ଆପଣଙ୍କ ୟା ଭିତରେ କିଛି ଗୀତ କାଷ୍ଟ ହେଲାନି, ଯେଟା ପରଦାରେ ଆସିଲାନି ଗୀତ, ସେମିତି ଭଜନ କିଛି?
ସେଇଟା ତ ମୋର ୟୁଟ୍ୟୁବ୍ ମୋର ଗୋଟେ ଚ୍ୟାନେଲ୍ ଅଛି। ମୁଁ ବାବାଙ୍କର ଭଜନ ବି ଲେଖିକି ଇଏ କରେ। ତାପରେ ଆମ ଢେଙ୍କାନାଳ ସିଙ୍ଗର ସେ ସୁଭାଷ ଦାସ, ମନୋଜ, ଆଉ ଏମିତି ସବୁ ସେମାନେ ବି ଗାଆନ୍ତି ସାଇ ସତ୍ସଙ୍ଗ ଇଏରେ। ତାଙ୍କୁ ଆଦିତ୍ୟ କ୍ରିଷ୍ଣା, ସେ ଯେଉଁ ଆସିଥିଲା ସାର୍ଥକ ଗ୍ୟାଲେରୀ ଏଣ୍ଡ, ସେ ବି ଯାଇଥିଲା, ସେ ବି ମୋର ଗୋଟେ ସାଇରାମଙ୍କର ଭଜନ ବି ଗାଇଛି। ଆଉ ଏବେ ତ ରିଲିଜ୍ ହେଇଛି ଶିବଙ୍କର, ମୋର ଗୋଟେ ଶିବଙ୍କର ଗୋଟେ ଭଜନ ଶ୍ରାବଣ ମାସ ଉପଲକ୍ଷେ ସେଇଟା ଗୋଟେ। ଆହୁରି ବି ନେକ୍ସଟ ଇଏରେ ଡି ମ୍ୟୁଜିକ୍ ଦେଇଥିଲି, ସେ ବି ଶ୍ରାବଣ ମାସ ଉପଲକ୍ଷେ ତାଙ୍କ ମ୍ୟୁଜିକ୍ରେ ବି ସେଇଟା ଦେଇଥିଲେ। ସେମିତି ସବୁ ଚାଲିଛି ଆଉ।
ଅପା, ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? ମାନେ କବିତା ବହି ବାହାର କରିବା କିମ୍ବା ଗଳ୍ପ ଉପନ୍ୟାସ ଉପରେ କ'ଣ ଆପଣଙ୍କ ପ୍ଲାନ୍ ରହିଛି?
ସେଇଟା ପ୍ଲାନ୍ ତ କ'ଣ, ଯେତେବେଳେ ତ ସବୁ ପତ୍ରିକାରେ ମାନେ ବ୍ରଜମଲ୍ଲୀ ହଉ, ତାପରେ ସାହିତ୍ୟ ସଂସଦର ଯେତେକ ସବୁ କବିତା ଝଙ୍କାର କି ଯେଉଁ ସେଇଟା କ'ଣ କି ଆମର ମନେ ପଡ଼ୁନି, ସେଇଟା ବହୁତ ମାନେ ପତ୍ର ପତ୍ରିକାରେ ସୁଲଗ୍ନା ଏହିପରି ଏମିତି ପତ୍ରିକାରେ ସବୁ ଲେଖା ସବୁ ଦେଉଛି। ତାପରେ ମୁଁ ସାଇରାମଙ୍କର ଭଜନ ପର୍ସନାଲ ମୁଁ 500 ବହି ପ୍ରିଣ୍ଟ କରିଥିଲି, 500 ବହି ପ୍ରିଣ୍ଟ କରିଥିଲି ମୋର ସାଇରାମଙ୍କ ଭଜନଟି। ସେଇଟା ବି ସେଇ ଆମର ଦତ୍ତାତ୍ରେୟ ଶିରିଡ଼ି ସାଇ ମନ୍ଦିର କି ଦେଇଥିଲି 50 ପିସ୍, ସବୁ ସାଇ ମନ୍ଦିରରେ ଏମିତି 40-50 ପିସ୍ ଦେଇଥିଲି, ରିଲେସନ୍ ବନ୍ଧୁବାନ୍ଧବ ଏମିତି ସବୁ। ଆହୁରି ସେମିତି ତ ଅଛି ଇଚ୍ଛା, ବାବାଙ୍କର ଇଚ୍ଛା ଯାହା, ଜଗନ୍ନାଥଙ୍କର ଗୋଟେ ବହି ପ୍ରିଣ୍ଟ କରିପାରିବି ଇଚ୍ଛା ଅଛି।
ସାଇବାବାଙ୍କର ଆଶୀର୍ବାଦ କେବେ ସେମିତି ଲାଭ କଲା ଭଳିଆ ଉପଲବ୍ଧ ହେଇଛି?
ସାଇରାମଙ୍କର ତ ଆଶୀର୍ବାଦ ମାନେ କ'ଣ କହିବି, ସେଟା ତ ଅନେକ କିଛି, ସେଟା ଭାଷାରେ ବି କହିବି ହେବନି। କିନ୍ତୁ ଝିଅର ଆକ୍ସିଡେଣ୍ଟ ପରେ ବାବାଙ୍କର ଆମେ ଅଲ୍ ଫ୍ୟାମିଲି ସାଇରାମଙ୍କର ପୁରା ସପୋର୍ଟ। ଝିଅ BSc ପଢ଼ୁଥିଲା, ସେ ରାସ୍ତାରେ ଯାଉଥିଲା, ତାର 2 ଦିନ ପରୀକ୍ଷା ଦେଇଛି ଏକ୍ଜାମ୍, ତାପରେ ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ପରେ ପୁରା ଇଞ୍ଜର୍ଡ଼, ପୁରା ଇଏ ହେଇଗଲା, ତାର ସେନ୍ସ ନାହିଁ। ତାପରେ ୟାଙ୍କର ସେତେବେଳେ 10 କ୍ଲାସ୍ ପରୀକ୍ଷା ଚାଲିଥିଲା, ସାରଙ୍କର ବୋର୍ଡ଼ ପରୀକ୍ଷା, ସେ ବି ହଲ୍ରେ ଥିଲେ। ତାପରେ ପୋଲିସ ଫୋନ୍ କଲା। ଫୋନ୍ କଲା ଯେତେବେଳେ, ଆଉ ଆପଣଙ୍କ ଝିଅ ମଧୁସ୍ମିତା ନା? ହଁ। ଆଉ ଆକ୍ସିଡେଣ୍ଟ। ସେଠୁ ୟାଙ୍କ ମୁଣ୍ଡ କିଛି କାମ କଲାନି। ତାପରେ ମୋତେ ମୋ ପାଖକୁ ବି ଫୋନ୍ ଆସିଲା। ତାପରେ ଆମେ ସମସ୍ତେ ଗଲୁ। ସେ ବଡ଼ମ୍ବା ଆମ ଘରଠି ପଢ଼ୁଥିଲା, ସେ ବଡ଼ମ୍ବା କଲେଜରେ ହିଁ ପଢ଼ୁଥିଲା। ତାପରେ ମୋହନ ସୁବୁଦ୍ଧି କଲେଜ। ତାପରେ ସେଠୁ ସେ ମେଡ଼ିକାଲ ସେଠୁ ନେଇଗଲେ ସବୁ। ନେଇଗଲା ପରେ ସେଠୁ ସେ କହିଲେ, ନାଇଁ, ସେ ହେବନି, ତାଙ୍କୁ କଟକ ନେଇଯାଏ। କଟକ ରେଫର କରିଦେଲା। କଟକ ଆମେ ସମସ୍ତେ ଆସିଲୁ। ସେମିତି ପୁରା ଆସିଲୁ। ଝିଅର ବି ସେନ୍ସ ନଥିଲା କିଛି। 14ରେ ପାଖାପାଖି ଖାଲି କହିଲା, ମୁଁ କୁଆଡ଼େ ଯାଉଛି ନା। ଆମେ କହିଲୁ, ନାଇଁରେ ମାମା, ତୋର କିଛି ହେଇନି, ଆଉ ଭଲ ହେଇଯିବ, ଆମେ ଯାଉଛୁ, ଚାଲ ମେଡ଼ିକାଲ। ଆଉ ସେଇଠୁ ତାପରେ ଆସିଲୁ, ସେଠୁ ଓଟିକି ନେଲୁ। ଡକ୍ଟର କାହାକୁ ବି ଆମକୁ ରୁମ୍ ଭିତରକୁ ଇଏ କଲେନି। ତାପରେ ମୋ ଭାଇ ମଉସା ବି ଥିଲେ, ସିଏ ଖାଲି ସେଠୁ ତାପରେ 10ଟାରୁ ପୁରା 4ଟା ପର୍ଯ୍ୟନ୍ତ ସେ ପୁରା ଓଟି ଭିତରେ ଥାଏ। ଓଟି ଭିତରେ ପଲା ଥିଲା ପରେ ତାପରେ ଆମେ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରୁଥାଉ, କେମିତି ସେନ୍ସ ଆସିବାରି, କିଛି ମାନେ ହ୍ୟାମ୍ପର ନ ହେଇଥାଉ ତାର ମାନେ ବ୍ରେନ୍। ସେଠୁ ସବୁ କିଛି ରିପୋର୍ଟ ନର୍ମାଲ ଆସିଲା। ତାପରେ ଆମେ 5 ଦିନ ରହିଲୁ। ତାପରେ ଡକ୍ଟରଙ୍କୁ କହିକି ତାପରେ ଆମେ ଡିସଚାର୍ଜ କରିଦେଲୁ। କହିଲେ, ଆମେ ଢେଙ୍କାନାଳ ମେଡ଼ିକାଲ ଅଛି, ସେଠି ଟ୍ରିଟମେଣ୍ଟ କରିବୁ। ତାପରେ ସବୁ ଧୀରେ ଧୀରେ ବାବାଙ୍କ ଇଏରୁ ସବୁ ଇଏ ହେଇଗଲା।
ଅପା, ବର୍ତ୍ତମାନ ଅନେକ କବି ଏବଂ କବୟିତ୍ରୀ ଆସୁଛନ୍ତି, ଯୁବ କବି କବୟିତ୍ରୀ ମାନେ ଆସୁଛନ୍ତି, ଯେଉଁମାନଙ୍କର ଲେଖାର ଶୈଳୀ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଭିନ୍ନ, ଯାହାଫଳରେ ଓଡ଼ିଆ ସାହିତ୍ୟ ପ୍ରତି କିଛିଟା ବାଧା ମଧ୍ୟ ସୃଷ୍ଟି ହେଉଛି। ସେମାନଙ୍କୁ କ'ଣ ଆପଣଙ୍କ ତରଫରୁ ଉପଦେଶ ରହିବ, କ'ଣ ତାଙ୍କ ପାଇଁ ବାର୍ତ୍ତା ରହିବ?
ସମସ୍ତଙ୍କର ତ ଲେଖିବା ଶୈଳୀ ଅଲଗା ଥାଏ। ବହୁତ କବି ଅଛନ୍ତି, ଭଲ ଭଲ ବି ଲେଖୁଛନ୍ତି, ଭଲ ଲାଗେ ବି ମୋତେ ପଢ଼ିବା ପାଇଁକା। କିନ୍ତୁ ସଚେତନମୂଳକ, ଆଧ୍ୟାତ୍ମିକ ମୂଳକ, କୌଣସି ମାନେ ଅଲଗା ପ୍ରକାର କିଛି ନ ଲେଖି କିଛି ଜାଣିବା ବିଷୟରେ, ଲୋକମାନଙ୍କୁ ସଚେତନ କରିବା ବିଷୟରେ ସେମିତି ଲେଖିଲେ ଭଲ। ଆଧ୍ୟାତ୍ମିକ ଉପରେ ଲେଖିଲେ ବି ମନ ଲୋକଙ୍କର ଆସିବ କିଛି ମାନେ ଆଧ୍ୟାତ୍ମିକ ଭାବ। ହଁ, ସେମିତି।
ତେବେ ଯେଉଁମାନେ କବି, ନୂଆ ନୂଆ କବି ଆସିଛନ୍ତି, ନିହାତି ଭାବେ ଆଗେ ପଢ଼ିବା ଦରକାର ଏବଂ ସେଥିରୁ ଯେଉଁ ଜ୍ଞାନ ଆରୋହଣ କରୁଛନ୍ତି, ତାପରେ କବିତା ଲେଖିବା ଦରକାର। କାହିଁକିନା ଆମେ ଯେତେ ପଢ଼ିବା, ଆମ ଜ୍ଞାନ ସେତେ ବଢ଼ିବ। କବିମାନଙ୍କର ଚଲାପଥ କେବେ କଣ୍ଟା ତ କେତେବେଳେ ଫୁଲର କୁସୁମିତ ଫୁଲରେ ସଜ୍ଜିତ ହୋଇଥାଏ। କିନ୍ତୁ ଆମକୁ ସର୍ବପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ ଆମ ଓଡ଼ିଆ ଅସ୍ମିତା। କାହିଁକିନା ଯେଉଁ କବି ଥରେ ଲେଖି ଦେଇଯାଏ, ସେ କବିତା ହେଇଯାଏ ଅମର, ତାକୁ ଅନୁସରଣ କରନ୍ତି ଏ ଯୁଗପିଢ଼ି, ଏ ଯୁଗ ଯୁଗ। ତେବେ ଆଜି ତ ସମୟ ଅନେକ ହେଇଗଲାନି, ଆମେ ଅପାଙ୍କ ଠାରୁ ବିଦାୟ ନେବା। ପୁଣି ଥରେ ଦେଖାହେବା ନେକ୍ସଟ ଏପିସୋଡ଼ରେ ଆଉ ଜଣେ କବିଙ୍କ ସହିତ। ମୁଁ ରହୁଛି ଉତ୍ତମ କୁମାର ଦାସ, US prime live, Bhubaneswar.